ମୋ ନାଁ ବିଶ୍ୱଜିତ ପଣ୍ଡା। ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର, ଅଶେଷ ଅଶେଷ ଶୁଭେଚ୍ଛା। ଆଜି UPSC ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସେସ୍ର ରେଜଲ୍ଟ ବାହାରିଲା, ଯେଉଁଥିରେ ମୋର 343 ର୍ୟାଙ୍କ ଅଛି। ତ ସବୁବେଳେ ଛୋଟ ବେଳରୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ସର୍ବଭାରତୀୟ ସ୍ତରରେ ସିଭିଲ୍ ସର୍ଭେଣ୍ଟଟିଏ ହେବି। ଆଉ ଯେହେତୁ ଆଜି ସେଇ ଆଶାଟା ମୋର ସାକାର ହେଇଛି, ତ ମୁଁ ବହୁତ ଖୁସି ଅଛି। ମୋର ପରିବାରର ସମସ୍ତ ସଦସ୍ୟ, ସ୍ପେଶିଆଲି ମୋ ମା ବାପା, ପ୍ୟାରେଣ୍ଟସ୍, ଆଉ ମୋର ଭାଇମାନେ, ଆଉ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି। ଡିଫରେନ୍ସ ଦୁଇଟା ଯାକ ସିମିଲାର ପ୍ରକାରର ଜିନିଷ। ମୋର ଯେତେବେଳେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କଲି, ତ ମୋର ଇଚ୍ଛା ଥିଲା ମୁଁ ସିଭିଲ୍ ସର୍ଭେଣ୍ଟଟେ ହେବି, ସୋ that ମୋତେ ଲୋକମାନଙ୍କ ପାଇଁ, ସୋସାଇଟି ପାଇଁ କାମ କରିବାର ଅପରଚ୍ୟୁନିଟି ମିଳିବ, ମୁଁ ଗୋଟେ କିଛି ଇମ୍ପାକ୍ଟ ଆଣିପାରିବି। ତ ସବୁବେଳେ ଫାର୍ଷ୍ଟ ତ ଇଚ୍ଛା ଥିଲା ଯେ ମୁଁ IAS ହୁଏ, UPSC ପରୀକ୍ଷାରେ କୃତକାର୍ଯ୍ୟ ହୁଏ। କିନ୍ତୁ କିଛି ଥର କିଛିଟା ଆଟେମ୍ପ୍ଟ ଦେଲା ପରେ ମୋତେ ସେଥିରେ ସଫଳତା ମିଳିନଥିଲା। ତ ତାପରେ ମୁଁ ଭାବିଥିଲି ଯେ ଯଦି ସେଥିରେ ନ ହେଉଛି, ଷ୍ଟିଲ୍ ମୋ ପାଇଁ ଅଲଗା ଅପରଚ୍ୟୁନିଟି ବି ଅଛି, OASରେ ରହି ମଧ୍ୟ ମୁଁ ଲୋକମାନଙ୍କ ପାଇଁ କାର୍ଯ୍ୟ କରିପାରିବି। ତ ତାପରେ ମୁଁ OPSC ଦ୍ୱାରା ପରିଚାଳିତ OAS ପରୀକ୍ଷା ଦେଇଥିଲି, ଯେଉଁଥିରେ ମୋତେ 16 ର୍ୟାଙ୍କ ମିଳିଥିଲା ଆଉ OAS ମୋତେ ସର୍ଭିସ୍ ଆଲୋକେଟ୍ ହେଇଥିଲା। ତ ସେଇଟା ବି ମୋ ପାଇଁ ଗୋଟେ ବହୁତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା। ମାନେ କାମ କରିବାର ଏଇ ଯେଉଁ କିଛି ମାସ ହେଲା ମୁଁ ଯେଉଁ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟରତ ଥିଲି ମୟୂରଭଞ୍ଜ କଲେକ୍ଟରେଟ୍ରେ, ତ ସେଠି ବି ଯେଉଁ କାର୍ଯ୍ୟ କରିବାର ମୋତେ ଏକ୍ସପିରିଏନ୍ସ ମିଳିଥିଲା, ସେଇଟା ମୋତେ ଇଭେନ୍ UPSCର ଇଣ୍ଟରଭ୍ୟୁରେ ମଧ୍ୟ ବହୁତ ସହାୟକ ହେଇଥିଲା, କାହିଁକିନା ମୋଷ୍ଟ ଅଫ୍ the questions ସେମାନେ ଓଡ଼ିଶା ରିଲେଟେଡ଼୍ ଆଉ ଓଡ଼ିଶାର ଆଡ଼ମିନିଷ୍ଟ୍ରେସନ୍, ଡେଭଲପମେଣ୍ଟାଲ ଚ୍ୟାଲେଞ୍ଜେସ୍ ରିଲେଟେଡ଼୍ ଜିନିଷ ପଚାରିଥିଲେ।
ସଫଳତାର ଶ୍ରେୟ?
ସଫଳତାର ଶ୍ରେୟ ଯେମିତି ମୁଁ ଆଗରୁ କହିଲି, ଫର୍ଷ୍ଟଲି ମୋର ପ୍ୟାରେଣ୍ଟସ୍, ବାପା ମା, ସେମାନେ ଥ୍ରୁ ଆଉଟ୍ ମୋତେ ସପୋର୍ଟ କରିଛନ୍ତି। କେବେ ବି ଫିଲ୍ ହେବାକୁ ଦେଇନାହାନ୍ତି ଯେ ମୋତେ ଗିଭ୍ ଅପ୍ କରିବାକୁ ପଡ଼ିବ କିଛିଟା ଆଟେମ୍ପ୍ଟରେ ଫେଲୁଅର୍ ହେଲା ପରେ। ତାପରେ ମୋର ଦୁଇ ଜଣ ଭାଇ, ଆଉ ବଡ଼ ଭାଇ ମୋର ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଅଛନ୍ତି ଅଲରେଡ଼ି, ତ ସିଏ ମୋତେ ଖାଲି ସପୋର୍ଟ ନୁହେଁ, ଗାଇଡ଼ ବି କରୁଥିଲେ। ତା ଛଡ଼ା ଆମର ଜଏଣ୍ଟ ଫ୍ୟାମିଲିର ସମସ୍ତେ, ମୋ କକା, ବଡ଼ ମା, ଛୁଆ ବାପା, ସବୁ ସଦସ୍ୟଙ୍କର, ଆଉ ଇଭେନ୍ ମୋ ଅଜା, ସବୁବେଳେ ତାଙ୍କର ଥିଲା ଯେ କହନ୍ତି, ତୁ ଦିନେ ନା ଦିନେ IAS ହବୁ ଆଉ ସିଭିଲ୍ ସର୍ଭିସେସ୍।
ଆପଣ ଗୋଲ୍ ଆଚିଭ୍ କରିଗଲେ।
ହଁ, ସେଇଟା ତାଙ୍କର ଆଶା ଥିଲା। କେଉଁ ସର୍ଭିସ୍ ମୋତେ ମିଳିବ ସେଇଟା ତ ମୁଁ ଏବେ ପର୍ଯ୍ୟନ୍ତ ଜାଣିନି, କିନ୍ତୁ ସିଭିଲ୍ ସର୍ଭିସେସ୍ରେ ଗୋଟେ ର୍ୟାଙ୍କ ଆସିଛି, ତ ସେଇଟା ପାଇଁ ମୁଁ ଖୁସି ଅଛି। ଆଉ ସମସ୍ତେ ଯାହାର ଶୁଭେଚ୍ଛା ମୋ ପାଇଁ ଥିଲା, ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବାକୁ
ଏଇ ଯୋଉ ଉତ୍ତୀର୍ଣ୍ଣ ହେଲେ, ଏଇଟା ମାନେ ପ୍ରଥମ କେତେ ଥରର ଚେଷ୍ଟା ପରେ ଆଜି ସଫଳ ହେଇଛନ୍ତି?
ମୋର ଏଇଟା ସିକ୍ସ ଆଟେମ୍ପ୍ଟ ଥିଲା। UPSC civil ସର୍ଭିସେସ୍ରେ ସିକ୍ସ ଆଟେମ୍ପ୍ଟ ଥିଲା, ଯେଉଁଟାକି ମୋର ଫାଇନାଲ୍ ଆଟେମ୍ପ୍ଟ ଥିଲା, ତ ଲାଷ୍ଟ ଆଟେମ୍ପ୍ଟ ଥିଲା ତ।
ଆପଣଙ୍କର OAS ଟାଇମ୍ରେ କ'ଣ କିଛି ଥିଲା କି ଯେ ମୁଁ IAS ହେଲେ ଏଇ କାମ ଗୁଡ଼ା କରିବା ପାଇଁ କିଛି ଆଶା ରଖିଥିଲେ କି ସେଭଳିଆ କିଛି?
ନା, ମୁଁ ବେଶୀ ଦୂରକୁ ଭାବେନି। ମୋର ସବୁବେଳେ ଯେତେବେଳେ ମୁଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି, ତ my primary goal was to succeed in the exam। ତ ତାପରେ ମୋତେ କେଉଁ ସର୍ଭିସ୍ ମିଳିବ, କେଉଁ ଷ୍ଟେଟ୍ ମିଳିବ, କେଉଁ ଡିପାର୍ଟମେଣ୍ଟ ମିଳିବ, ସେଇଠି ମୁଁ କ'ଣ କାମ କରିବି, ସେଇଟା ତ ମୋତେ ଜଣା ନାହିଁ। କିନ୍ତୁ ଏତିକି କହିବି ଯେ ମୋତେ ଯାହା ବି ରେସ୍ପନ୍ସିବିଲିଟି ଦିଆଯିବ, ଯେଉଁ
କେତେ ସମୟ ଏଥିପାଇଁ ପ୍ରିପାରେସନ୍ କରୁଥିଲେ?
ସେଇ କୋଶ୍ଚେନଟା ଏଗେନ୍ ମୁଁ ଭାବେ କି କେତେ ଘଣ୍ଟା ଜଣେ ପରିଶ୍ରମ କଲା ସେଇଟା ପଚାରିବାଟା ଠିକ୍ ନୁହେଁ। ମାନେ କେତେ ଘଣ୍ଟା ପରେ ସେଇଟା ମ୍ୟାଟର୍ କରେନି, ତାର କ୍ୱାଲିଟି ମ୍ୟାଟର୍ କରେ। ଜଣେ କେତେ ଇଫୋର୍ଟ ଦେଉଛି ଆଉ କେତେ କଭରେଜ୍ କରୁଛି ଗୋଟେ ଟାଇମ୍ ଭିତରେ, ତ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ତ ମାନେ କର୍ମର ହିଁ ଫଳ। ମାନେ ଯେତିକି ଗୋଟେ ଇଚ୍ଛା ଥିଲା, ସେ ଯେଉଁ ଡିଜାୟାର ଯାହା ଥିଲା ପୁଅର, ସେ ଆଜି ସକ୍ସେସ୍ ହେଇଛି। ଆଉ ସେଇଟା ହିଁ ଆମ ସମସ୍ତଙ୍କର ବି ଉଦ୍ଦେଶ୍ୟ ଥିଲା, ସମସ୍ତଙ୍କର ବି ପରସୁଏସନ୍ ଥିଲା, ସମସ୍ତେ ଇନ୍ସପାୟାର୍ଡ଼ କରୁଥିଲୁ। ତେଣୁ ଆଜି ବହୁତ ଖୁସି ଲାଗୁଛି, ସେ ଯାହା ହଉ ସଫଳତାର ସୋପାନରେ ପହଞ୍ଚି ପାରିଛି। ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି।
ଆପଣ କେବେ ଭାବିଥିଲେ କି ଆପଣଙ୍କ ପୁଅ UPSCରେ ସଫଳତା ହାସଲ କରିବେ?
ଭାବିଥିଲି ମାନେ ମୁଁ ତ ଗୋଟେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ ସବୁବେଳେ ଚିନ୍ତା କରେ ମନୁଷ୍ୟ କର୍ମ କରିବାର ଅଛି ଏବଂ ତାପରେ ନିଶ୍ଚିତ ଭାବରେ ଫଳାଫଳ ତାକୁ ହିଁ ଅନୁସରଣ କରିବ। ତେଣୁ ମୋର ହୋପ୍ ଥିଲା ଦିନେ ନା ଦିନେ ସେ ସକ୍ସେସ୍ ହେବ। ଏହି ପ୍ରକାର ମୋର ଡିଟର୍ମିନେସନ୍ ଥିଲା ଏବଂ ହୋପ୍ ବି ଥିଲା ନିଶ୍ଚିତ।
ହଁ, ମୋ ପୁଅ ତ ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ତାକୁ ହିଁ ବେଶୀ ଶ୍ରେୟ ଦେବି। ଆମେ ମାଧ୍ୟମ, ସିଏ ତାର ଆତ୍ମଚେଷ୍ଟା ପାଇଁ ସିଏ ଆଜି ଏଇ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି। ଆଉ ମୋ ଫ୍ୟାମିଲି ବି ସବୁ ମାନେ ତାକୁ ସପୋର୍ଟ କରିଛନ୍ତି, ଭଗବାନଙ୍କ ଆଶୀର୍ବାଦ। ଆଉ ତାକୁ ହିଁ ମୁଁ ବେଶୀ ଧନ୍ୟବାଦ ଦେବି। ତାର ଆତ୍ମଚେଷ୍ଟା ତାକୁ ଆଜି ସେଇଠି ନେଇକି ପହଞ୍ଚେଇଛି। ଆମେ ବହୁତ ଖୁସି ଏଥିପାଇଁ।